ରଜ ପାଇଁ ସବୁଠି ଉତ୍ସବର ମାହୋଲ। ଦୀର୍ଘ 2 ବର୍ଷ ପରେ ସମସ୍ତେ ଏକାଠି ହୋଇ ଗଣପର୍ବ ପାଳୁଛନ୍ତି। ରଜ ଉପଲକ୍ଷେ କଟକ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦୋଳି ଖେଳିବା ସହିତ ଜମିଥିଲା ପିଠା, ମିଠା ଓ ପାନର ଆସର। ମେହେନ୍ଦି ଲଗାଇ ନାଚ ଗୀତରେ ମସଗୁଲ ହୋଇଥିଲେ ସମସ୍ତେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷିତ ପୁରୁଣା ଗୀତରେ ସମସ୍ତେ ଝୁମିଥିଲେ।
ରଜ ପାଇଁ ଚାରିଆଡ଼େ ଧୁମ୍, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଲାଗିଛି ରଜ ଦୋଳି, ତା ସାଙ୍ଗକୁ ପୋଡ଼ପିଠା, ମଣ୍ଡା ପିଠା, ଛଣା ପିଠା ଏବଂ ଆହୁରି ଭଳିକି ଭଳି ପିଠା ଓ ଖାଦ୍ୟ। ପାଖରେ ଭଙ୍ଗା ଚାଲିଛି ରଜପାନ, ଆଉ ଏପଟେ ଝିଅ ବୋହୂମାନେ ବସି ହାତରେ ମେହେନ୍ଦି ଲଗାଉଛନ୍ତି। ଫଟୋ ଉଠାଇବାକୁ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ଏମିତି କିଛି ମାହୋଲ ଦେଖିବାକୁ ମିଳିଥିଲା କଟକ କ୍ଲବରେ। ରଜ ପାଇଁ କ୍ଲବ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ମଜା ଉଠାଇଥିଲେ।
ଆମେ ବହୁତ ଚେଷ୍ଟା କରୁଛୁ ସେ ସମସ୍ତଙ୍କୁ ସାଟିସ୍ଫାଇ କରିବା ପାଇଁ। ଆଉ ବିଭିନ୍ନ ରକମର ପିଠା ପଣା, ଖାଇବା ପିଇବା, ବେଶ ଦୋଳି ଖେଳଠୁ ନେଇକି ସେଲ୍ଫି ଜୋନ୍ଠୁ ନେଇକି ଭଲ ଭାବରେ କରାହେଇଛି। ତ ମେମ୍ବରମାନେ ତାଙ୍କ ଗେଷ୍ଟମାନଙ୍କୁ ଆଣିକି ଆସିକି ବହୁତ ଏନ୍ଜୟ କରିବେ, ଏନ୍ଜୟ କରୁଛନ୍ତି ବି।
ମାହୋଲକୁ ଆହୁରି ରଙ୍ଗାରଙ୍ଗ କରିଥିଲା ଓଡ଼ିଆ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷିତ ଓଡ଼ିଆ ସିନେମାର କିଛି ଏଭରଗ୍ରିନ୍ ଗୀତ। କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଶର୍ମିଷ୍ଠା ସରକାର, ସତ୍ୟଜିତଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା ପୁରୁଣା ଓଡ଼ିଆ ଗୀତ। ମୁଁ ପରଦେଶୀ ଚଢ଼େଇ, ଫୁରକିନା ଉଡ଼ିଗଲା ବଣି, ଯାରେ ଉଡ଼ି ଏ ମୋର ଗୁଡ଼ି, ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି ଭଳି ଗୀତକୁ ଶୁଣି ସମସ୍ତେ ଫେରିଯାଇଥିଲେ ପୁରୁଣା ଦିନକୁ। ଏହା ସହ ନାଚ ଗୀତରେ ମସଗୁଲ ହୋଇଥିଲେ ସମସ୍ତେ।
ମୁଁ ଭାବୁଛି ଏ ବର୍ଷ ରଜଟା ସମସ୍ତେ ଉପଭୋଗ କରିବେ, କାହିଁକିନା ଖାଇବା ପିଇବା ବି ଆମେ ସବୁ ପ୍ରକାର ଭେରାଇଟି, ପୋଡ଼ପିଠାରୁ ଆରମ୍ଭ କରି ପାନ ଯାଏ ରଜର ଯେକୌଣସି ସବୁ ପ୍ରକାର ମାନେ ସଦୁପଯୋଗୀ ଖାଦ୍ୟ ପ୍ରସ୍ତୁତ କରିଛୁ। ତେଣୁ ସମସ୍ତଙ୍କୁ ଆମେ ଭାବୁଛୁ ଯେ ସବୁ ୱିଥ୍ ଫ୍ୟାମିଲି ଏନ୍ଜୟ କରିବେ ଏ ବର୍ଷର ରଜଟାକୁ।
ନିତିଦିନିଆ ଜୀବନରୁ ଟିକେ ଫୁର୍ସତ ପାଇଁ କ୍ଲବ ପକ୍ଷରୁ ଆୟୋଜିତ ଏହି ରଜ ଉତ୍ସବକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।